ସେ ନାହାନ୍ତି କେମିତି ଯିବ? ସେ 100 ଭାଗ, ତାଙ୍କ ସ୍ତ୍ରୀ ପରା 100 ଭାଗ ଯୋଗ ଗଲେ, ସେ ପରା 100 ଭାଗ ଅଛନ୍ତି। ନବୀନ ତାଙ୍କୁ କୁଣ୍ଢେଇକି ଧରିଛନ୍ତି, ସେ ତାଙ୍କୁ କୁଣ୍ଢେଇକି ଧରିଛନ୍ତି। ନବୀନକି ସେ ଛାଡ଼ି ପାରିବେନି, ସେ ତା ନବୀନ ଛାଡ଼ି ପାରିବେନି, ଏ ଜନ୍ମରେ ଛାଡ଼ି ପାରିବେନି। ସେ ପରା ସକ୍ରିୟ ଅଛନ୍ତି। ସେ ଯାଇଥିଲେ, ସେଠି ଭୂମିକମ୍ପ ହେଇଛି। 99 ମସିହା ଓଡ଼ିଶାର ବିବରଣୀ ଦେଉଥିଲେ। 82 ମସିହା ଯଦିଓ ଏ ଶାସନରେ ନଥିଲେ, କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, କାମ କରିଛନ୍ତି, ଏକ୍ସପିରିଏନ୍ସ ଅଛି ଏବଂ 99 ମସିହା ବାତ୍ୟା ବିଷୟରେ ତାଙ୍କୁ ଧାରଣା ଅଛି, ଶାସନ ବିଷୟରେ ଧାରଣା ଅଛି। ତାଙ୍କ ଉପରେ ସେତେବେଳେ ଚାପ ପକାଉଥିଲେ ବିଜେପି ବାଲା, ତାମିଲ ସବୁ ନେଇଗଲା, ତାମିଲ ସବୁ କାମ ନେଲେ, ତାମିଲ ସବୁ ଚାଲିଗଲା, ତାମିଲିକି ସବୁ ପଇସା ଓଡ଼ିଶାରେ ପଳେଇଲା। ଏମାନେ ପରା ଏଇନା ଗୁଜୁରାଟିକି ସବୁ ଦେଇଦେଲେଣି। 27ଟା ପଥର, ଲୁହା ପଥର ଖଣି, କ୍ରୋମ ଖଣି, ବକ୍ସାଇଟ୍ ଖଣି, ଅଭ୍ର ଖଣି, ମାଙ୍ଗାନିଜ ଖଣି, କୋଇଲା ଖଣି ଦେଇ ସାରିଲେଣି। ଏଠି ପୁରା 60 ଭାଗ ବିଦେଶୀ ମଦ ବିହାରୀକି ଦେଇ ସାରିଲେଣି। ଏ ଓଡ଼ିଆକୁ ପୁରା କାଙ୍ଗାଳ କରିସାରିଲେଣି ଏ 2 ବର୍ଷ ଭିତରେ। ମୋହନ ସରକାର ମୋହନକୁ ବସେଇ ଦେଇଛନ୍ତି ମୋଦି ଲୁଟିବା ପାଇଁ। ସବୁ ପୁରା ଆଦାନୀକେ ଆମ୍ବାନୀକି ଦେଇ ସାରିଲେଣି। ଆଉ କ'ଣ ଅଛି କି? ଖୋଳପା ଅଛି ଓଡ଼ିଶାରେ ଏଇନା? ୟାର ଜବାବ ଲୋକେ ଦେବେ, ସମୟକୁ ଅପେକ୍ଷା କର। ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ପାଣ୍ଡିଆନ ଯାଇ ବୁଲାବୁଲି କରି କେମିତି ରିଲିଫ ପହଞ୍ଚିବ କେମିତି। ହଁ।
ସେଠିକା ରାଷ୍ଟ୍ରପତି।
ହଁ, ତାଙ୍କର ମୋଦି ସହିତ ଘନିଷ୍ଠ ସମ୍ପର୍କ ଅଛି ପାଣ୍ଡିଆନଙ୍କର। କିଏ ମୋଦି ସହିତ ନ ହେଇଥିଲେ ଅନ୍ୟ ଦେଶରେ ଯାଇ ଅନ୍ୟର ରାଷ୍ଟ୍ରର ମୁଖ୍ୟକୁ ଦେଖା କରିପାରିଥାନ୍ତେ? ଯଦି ପ୍ରଧାନମନ୍ତ୍ରୀ ସହିତ ସମ୍ପର୍କ ନଥାନ୍ତା, ପାସପୋର୍ଟ କୋଉଠି ପାଇବେ? ଅର୍ଡିନାରୀ ଲୋକ କ'ଣ ଯାଇକି ରାଷ୍ଟ୍ରପତି ଦେଖା କରୁଛନ୍ତି ଅନ୍ୟ ଦେଶର? ଏ ଜଣେ ଇମ୍ପୋର୍ଟାଣ୍ଟ ଲୋକ ଓଡ଼ିଶାର, ଇଣ୍ଡିଆର, ତାମିଲନାଡ଼ୁର, ତେଣୁ ଯାଇ ଦେଖା କରିଛନ୍ତି।
ଆଉ ଗୋଟେ କଥା।
ଗୁଡ୍ ସଜେସନ୍ ଦେଇଛନ୍ତି। ରିଲିଫ ମିଟ୍ କରିବାକୁ ହେଲେ ଏଇ ପଲିସିରେ କରିବାକୁ ପଡ଼ିବ, ଆମେ ଓଡ଼ିଶାରେ ଏଇଆ କରିଥିଲୁ।
ତାଙ୍କର ଅଭିଜ୍ଞତା ଦେଖି ସେ ଡାକିଛନ୍ତି ତାଙ୍କୁ, ପାଣ୍ଡିଆନକୁ ଡାକିଛନ୍ତି ସେଇଥିପାଇଁ।
ଭଲ ସଜେସନ୍ ଦେଇଛନ୍ତି। ଆଉ ଗଲେ କାହିଁ ପାଣ୍ଡିଆନ?
ଆଉ ଗୋଟେ କଥା, ପାଣ୍ଡିଆନ ହଠାତ୍ ଲଣ୍ଡା ହେଇଯାଇଛି, ଏ ଦୃଶ୍ୟ ଦେଖିଲେ ସମସ୍ତେ, କଣ ନୂଆ ସଂକଳ୍ପଟା, ନୂଆ ଗୋଟେ କିଛି ନେଇଛନ୍ତି?
ଆଉ ସେ ତିରୁପତି ଯାଇଥିବେ, ନଣ୍ଡା ହେଇକି ଯାଇଥିବେ ତିରୁପତି। ଏବେ ଆମ୍ବାନୀ ନଣ୍ଡା ହେଇଛନ୍ତି, ଇଏ ଜିନ୍ଦଲ ନଣ୍ଡା ହେଇଛନ୍ତି।
ନା, ସୁଜାତା ମିଶିଲା ପରେ ସେ ନଣ୍ଡା ହେଇକି।
ହଁ, ଏ ଯାଇଥିବେ, ନଣ୍ଡା ହେଇଯାଇଥିବେ। ମୁଁ ଭାବୁଛି ତିରୁପତି ଯାଇଥିବେ। ତିରୁପତି ଗଲେ ନଣ୍ଡା ହାନ୍ତି, ନହେଲେ ବାପା ମଲେ ନଣ୍ଡା ହାନ୍ତି, ବୋଉ ମଲେ ନଣ୍ଡା ହାନ୍ତି। ତେଣୁକରି ସେ ତିରୁପତି ଯାଇ ନଣ୍ଡା ହେଇଛନ୍ତି ଆଶୀର୍ବାଦ ନେବା ପାଇଁ। ଭଲ କାମ କରିଛନ୍ତି, ଧନ୍ୟବାଦ ତାଙ୍କୁ।